ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆସନ୍ତାକାଲି ଆପଣଙ୍କର ଗରୁଡ଼ ଦ୍ୱାଦଶୀ ପଡ଼ୁଛି। ଏହି ଦିନ ମାତା ତୁଳସୀଙ୍କର ନାରାୟଣଙ୍କ ସହ ବିବାହ ହେଇଥିଲା। ତୁଳସୀ ବିବାହ ମଧ୍ୟ ରହିଛି। ତୁଳସୀ ବିବାହର ପାବନ ମୁହୂର୍ତ୍ତରେ ଆପଣଙ୍କୁ କିଛି ଛୋଟ ଛୋଟ ପ୍ରତିକାର କହିବି। ସେହି ପ୍ରତିକାର ଯଦି କରୁଛନ୍ତି, ତେବେ ବିବାହିତ ଜୀବନରେ ଯଦି ଆପଣଙ୍କର ସମସ୍ୟା ରହିଛି, କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି ବା ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ମନାନ୍ତର ମତାନ୍ତର ହେଉଛି, ତାହା କଟିବ। ଏହା ବ୍ୟତୀତ କୌଣସି ପୁତ୍ର ବା କନ୍ୟାର ଯଦି ଡେରି ବିବାହ ହେଉଛି, ମାନେ ଯୋଗ ଠିକ୍ସେ ଫିଟୁନି ବିବାହ ଯୋଗ, ସେହି ସବୁ ସମସ୍ୟା କଟିବ। ତା ଛଡ଼ା କୌଣସି କନ୍ୟା ବା ପୁତ୍ରର ଯଦି ମଙ୍ଗଳ ଦଶା ରହିଛି, ସେଥିରେ ମଧ୍ୟ ସମାଧାନ ହେବ। ତ ଏଇ ପ୍ରତିକାର ଆପଣ ନିଶ୍ଚିନ୍ତ ଭାବରେ ମୁଁ କହିବି ଆପଣଙ୍କୁ। ତା ପୂର୍ବରୁ ଯେଉଁମାନେ ଆପଣଙ୍କର କୋର୍ଟ କେସ୍, ଘରେ କଳି ଝଗଡ଼ା, ଶତ୍ରୁ ବୃଦ୍ଧି, ଶତ୍ରୁଙ୍କ ଠାରୁ ରକ୍ଷା, ଋଣ ମୁକ୍ତି ବା ଧନ ଆକର୍ଷଣ, ଏହା ବ୍ୟତୀତ ଆପଣ ଯଦି ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀ ଝଗଡ଼ାର ସମାଧାନ ବା ଆପଣଙ୍କର ପ୍ରେମ ବିବାହକୁ ନେଇକି, କୋର୍ଟ କେସ୍କୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି, ଚାକିରି ନେଇକି, ଇଣ୍ଟରଭ୍ୟୁ କ୍ଲିୟରାନ୍ସ, ଏକ୍ଜାମ୍ ସକ୍ସେସ୍, ଏଇସବୁର କୌଣସି ସମସ୍ୟା ବିଷୟରେ ଯଦି କଥା ହେଇକି ମୋ ଠାରୁ ପର୍ସନାଲ୍ ଆପଣ ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଅଫିସର ନମ୍ବର ରହିଛି। ଆପଣମାନେ ସେଇଠି ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏହା ବ୍ୟତୀତ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ମୋର ଫୋନ୍ ନମ୍ବର ରହିଛି, ସରି, ଅଫିସର ଫୋନ୍ ନମ୍ବର ରହିଛି। ଆପଣ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା ଆମେ ସବଜେକ୍ଟ ଆଡ଼କୁ। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୋର ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଏତେ ଆଗକୁ ଆସିଛି, ସେମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା ଏବଂ ମୁଁ ସବୁବେଳେ କାମନା କରେ ପ୍ରଭୁ ଜଗନ୍ନାଥ ତାଙ୍କ ଘରେ ଧନ ସମ୍ପତ୍ତି ବୃଦ୍ଧି କରନ୍ତୁ, ସେମାନଙ୍କର ଛୁଆମାନଙ୍କର ଆୟୁ ବୃଦ୍ଧି ହେଉ, ସେମାନେ ଖୁବ୍ ଶାନ୍ତିରେ ସୁଖରେ ରୁହନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ମୋତେ ଆଗକୁ ବଢ଼ିବାରେ ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ବା ଆପଣ ଦେଖିପାରିବେ। କିଛି ଦର୍ଶକ ବନ୍ଧୁମାନଙ୍କର ପ୍ରଶ୍ନ ରହୁଛି ଯେ ମୋର ଭିଡ଼ିଓ କାହିଁକି ତାଙ୍କୁ ନୋଟିଫିକେସନ୍ ଯାଉନି। ତାର ଅର୍ଥ ହେଉଛି ଆପଣ ସବସ୍କ୍ରାଇବ୍ କରିଛନ୍ତି, କିନ୍ତୁ ମୋର ଭିଡ଼ିଓକୁ ଯେତେବେଳେ ନୋଟିଫିକେସନ୍ ଯାଉଛି ବାରମ୍ବାର ଆପଣ ଦେଖୁନାହାନ୍ତି, ସେଥିପାଇଁ ଆପଣଙ୍କୁ ନୋଟିଫିକେସନ୍ ଯାଉନି। ଆପଣ ଆଉ ଥରେ ସବସ୍କ୍ରାଇବ୍ ବଟନ୍ ଯେଉଁ ଲାଲ ଅକ୍ଷରରେ ଲେଖା ହେଇଛି, ତାକୁ ଆଉ ଥରେ ଆପଣ ଅନସବସ୍କ୍ରାଇବ୍ କରନ୍ତୁ, ପୁଣି ସବସ୍କ୍ରାଇବ୍ କରନ୍ତୁ, ତାହେଲେ ମୋର ପ୍ରତ୍ୟେକ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପୋଷ୍ଟ କଲା ମାତ୍ରେ ପହଞ୍ଚିବ। ଏବେ ଯିବା ସବଜେକ୍ଟ ଆଡ଼କୁ। ସବଜେକ୍ଟ ହେଉଛି, ଦର୍ଶକ ବନ୍ଧୁ, କାଲି ତୁଳସୀ ବିବାହରେ ଆପଣ ଗୋଟେ ଫ୍ରେଶ୍ ତୁଳସୀ ଗଛ କିଣିକି ଆଣନ୍ତୁ, କେଉଁଠୁ ମାଗିକି ଆଣନ୍ତୁ ବା କେଉଁଠି ଉଠିଥିବ ଯଦି ଆପଣ ସେଠୁ ଉପାଡ଼ିକି ଆଣିପାରିବେ। ସେଇ ତୁଳସୀ ଗଛ ଆପଣ ଧ୍ୟାନ ରଖିବେ ଯେମିତି ସେଥିରେ ଜଟ, ମଞ୍ଜି ବା ମଞ୍ଜରୀ ହେଇ ନଥିବ, ଗୋଟେ ଛୋଟ ତୁଳସୀ ଗଛ ହେଇଥିବ। ଯେତିକି ବଡ଼ ତୁଳସୀ ହେଉ ସେଥିରେ ଜଟ ନଥିବା ଦରକାର। ତେଣୁକରି ସେଟାକୁ କୁଆଁରୀ ତୁଳସୀ ବୋଲି ଧରାଯିବ। ଯେଉଁଥିରେ ଜଟ ବା ମଞ୍ଜି ହେଇନଥାଏ ତା କୁଆଁରୀ ତୁଳସୀ। ସେହି ତୁଳସୀ ଗଛ ଆପଣ ଆଣିକି ତାକୁ କେଉଁଥିରେ ଗୋଟେ ପୋତନ୍ତୁ। ଆପଣ ପୋତି ସାରିଲା ପରେ ତାକୁ ଆପଣଙ୍କ ଘରର ପୂର୍ବ ଦିଗରେ ବା ଉତ୍ତର ଦିଗରେ ଆପଣ ସ୍ଥାପନା କରିଦିଅନ୍ତୁ। ସ୍ଥାପନା କରିସାରିବା ପରେ ଆପଣ କ'ଣ କରିବେ, ଗୋଟେ ନାରାୟଣଙ୍କର ଫଟୋ ବା ବିଷ୍ଣୁଙ୍କର ଫଟୋ ବା ଶାଳିଗ୍ରାମ ଯଦି ଆପଣଙ୍କ ଘରେ ରହିଛି, ତାକୁ ନେଇକି ତୁଳସୀ ମାତାଙ୍କର ବାଁ ପଟେ ସ୍ଥାପନା କରିବେ। ଆପଣ ଖଟୁଲି ରଖିବେ, ଖଟୁଲି ବା ପିଢ଼ା ରଖିବେ ବା ଆପଣ କୌଣସି ଗୋଟେ ସ୍ଥାନ କପଡ଼ା ବିଛେଇକି ଗୋଟେ ସ୍ଥାନ କରିବେ, ତା ଉପରେ ତୁଳସୀଙ୍କୁ ରଖିବେ, ତା ଉପରେ ତାଙ୍କ ବାମ ପଟେ ନାରାୟଣଙ୍କୁ ରଖିବେ। ନାରାୟଣଙ୍କୁ ରଖି ସାରିଲା ପରେ ତାଙ୍କୁ ଆପଣ ହଳଦୀ, ଚନ୍ଦନ, କୁକୁମ, ସିନ୍ଦୁର, ଯେମିତି ବର କନ୍ୟାକୁ ସଜା ହୁଏ, ଶାଳିଗ୍ରାମ ବା ନାରାୟଣଙ୍କ ଫଟୋକୁ ବର ହିସାବରେ ଆଉ ତୁଳସୀ ମାତାଙ୍କୁ କନ୍ୟା ହିସାବରେ ଆପଣ ସଜେଇ ଦିଅନ୍ତୁ। ସଜେଇ ସାରିବା ପରେ ତୁଳସୀ ମାତାଙ୍କୁ ଚୁଡ଼ି, ଶାଢ଼ୀ ଆପଣ ସବୁ ପ୍ରକାର ଦେଇକି ସଜାନ୍ତୁ। ବହୁତ ଜଣ ତ କିଣାର ଆପଣଙ୍କର ବେକର, ନାକର, କାନର ବି ତୁଳସୀ ମାତାଙ୍କୁ ସଜେଇଥାନ୍ତି। ଆପଣଙ୍କୁ ଯେମିତି ସୁନ୍ଦର ଲାଗୁଛି ଆପଣ ସଜାନ୍ତୁ। କିଛି ନହେଲେ ଶଙ୍ଖା ଦୁଇ ପଟ ଚାରିପଟ ଆପଣ ଦେଇପାରିବେ ବା ପଟେ ପଟେ ଦୁଇ ପଟ ମଧ୍ୟ ଦେଇପାରିବେ। ଚୁଡ଼ି ଶଙ୍ଖା ଦିଅନ୍ତୁ, ସିନ୍ଦୁର ଦେଇକି ନାରାୟଣ ଆଉ ତୁଳସୀ ମାତାଙ୍କୁ ସଜେଇ ସାରିବା ପରେ ଆପଣ କ'ଣ କରିବେ, ଶାଳିଗ୍ରାମକୁ ବି ଗୋଟେ ବସ୍ତ୍ର ମାନେ କପଡ଼ାଟେ ଘୋଡ଼େଇବେ, ସେଇଟା ହେଉଛି ତାଙ୍କ ବସ୍ତ୍ର। ତାପରେ ଦୁଇଟା ଚୁନୁରି, ଲମ୍ବା ଲମ୍ବା କପଡ଼ା ଦୁଇଟା ବା ଚୁନୁରି ଯଦି ଆପଣ କିଣୁଛନ୍ତି ଯେମିତି କରନ୍ତୁ, ନହେଲେ ଆପଣଙ୍କର ସାଲୁ କପଡ଼ା ଯେଉଁ ମିଳୁଛି ସେଇଟା ବି ହେଇପାରିବ। ନେଇକି ଆପଣ ଗୋଟେ ତୁଳସୀଙ୍କ ଉପରେ ପକାଇବେ, ଗୋଟେ ଶାଳିଗ୍ରାମ ବା ନାରାୟଣଙ୍କ ଫଟୋ ଯାହା ରଖିଛନ୍ତି ତାଙ୍କ ଉପରେ ପକାଇବେ। ପକାଇଲା ପରେ କ'ଣ କରିବେ, ତା ସାମ୍ନାରେ ଆପଣ ଧୂପ, ଦୀପ, ଫୁଲ, ଚନ୍ଦନ ସବୁ ଯେମିତି ଘରେ ପଞ୍ଚ ଉପଚାର ପୂଜା କରୁଛନ୍ତି ସବୁ ପ୍ରକାର କରିବେ। ବିଭିନ୍ନ ପ୍ରକାର ମିଠା ପିଠା, ଫଳ, କ୍ଷୀରି, ଖେଚୁଡ଼ି, ଆପଣଙ୍କର ଯାହା ସମ୍ଭବ। ଚାହିଁଲେ ମକର ଚାଉଳ ମଧ୍ୟ ଅରୁଆ ଚାଉଳରେ ଅଦା, ଗୋଲମରିଚ, କଦଳୀ, ନଡ଼ିଆ କୋରିକି ଆପଣ ପକାଇକି ମକର ଚାଉଳ ଭୋଗ ମଧ୍ୟ କରିପାରିବେ। ଖାଲି ଗୁଡ଼ ମଧ୍ୟ ଟିକେ ଆପଣ ସେଠି ରଖିପାରିବେ। ଖଣ୍ଡ, ସାକର, ନବାତ, ଯାହା ମୋ କହିବା କଥା, ମୋର ଯେତିକି ମନେ ପଡ଼ୁଛି, ଆପଣଙ୍କ ସକ୍ଷମ ଯେତେ, ରସଗୋଲାଠୁ ନେଇ ଲଡ଼ୁ ପର୍ଯ୍ୟନ୍ତ ଆପଣଙ୍କୁ ଯାହା ସୁବିଧା ଆପଣ ଭୋଗ କରିପାରିବେ, ଫଳ ଭୋଗ ମଧ୍ୟ କରିପାରିବେ। କାରଣ ତାଙ୍କର ବିବାହ ହେଉଛି ମାନେ ଆପଣଙ୍କୁ ଖୁସିରେ ଯାହା ଆପଣ ସେଠି ଲଗାନ୍ତୁ। ଲଗାଇ ସାରିବା ପରେ ଧୂପ ଦୀପ ଦେଇକି ବନ୍ଦାପନା କରିବେ। ବନ୍ଦାପନା କରିସାରିଲା ପରେ ତାଙ୍କର ଯେଉଁ ଚୁନରି ବା ଓଢ଼ଣୀ ଉତ୍ତରୀ ଦୁଇଟା ଆପଣ ପକାଇଛନ୍ତି, ଆମ ଓଡ଼ିଆ ଘରେ କୁହନ୍ତି ଗଇଁଠାଳ ବନ୍ଧା ଏବଂ ଅନ୍ୟ ଜାତିରେ କୁହନ୍ତି ଗଠବନ୍ଧନ, ସେଇ ଯେଉଁ ଦୁଇଟା ଯାକ ଚୁନରିକୁ ଆପଣ ଗଣ୍ଠି ପକାଇ ଦିଅନ୍ତୁ। ଆପଣ ଇମାଜିନ୍ କରନ୍ତୁ ଯେ ନାରାୟଣଙ୍କ ସହ ମା ବୃନ୍ଦାବତୀଙ୍କର ବାହାଘର ହୋଇଛି ବା କନ୍ୟା, ମୁଁ କନ୍ୟାଦାନ ନାରାୟଣଙ୍କୁ କରୁଛି। ଏଇଭଳି କହିକି ମୁଁ କନ୍ୟା ଏବଂ ବରକୁ ବିବାହ କରିଛି ଖୁସିରେ ଖୁସିରେ। ମୋ ଘରେ ଆଜି ନାରାୟଣ ଆଉ ବୃନ୍ଦାବତୀଙ୍କର ବାହାଘର ହୋଇଛି, ମୁଁ ତାଙ୍କର ଦାୟିତ୍ୱ ନେଇକି ସବୁକିଛି କରୁଛି। ଏଇଭଳି ଆପଣ ନିଜକୁ ପିତାମାତା ଭଳିଆ ଫିଲିଙ୍ଗସ୍ କରିକି କରନ୍ତୁ। କରିସାରିବା ପରେ ଆପଣ ତୁଳସୀ ମାତାଙ୍କ ବାମ ପଟେ ରଖିଥିବେ ନାରାୟଣଙ୍କୁ। ଗଣ୍ଠି ବନ୍ଧନ ପରେ ଆପଣ ଯେମିତି ଆଳତି ଫାଳତି ସବୁ କରୁଛନ୍ତି, କରିସାରିକି ଭୋଗକୁ ଆପଣ ପାଣି ଛଡ଼େଇବେ। ପାଣି ଛଡ଼େଇବା ପରେ କ'ଣ କରିବେ, ନାରାୟଣଙ୍କୁ ତୁଳସୀ ମାତାଙ୍କର ଡାହାଣ ପଟକୁ, ମାନେ ବିପରୀତ ପଟକୁ, ବାଁ ପଟେ ତ ବସାଇଥିବେ ତୁଳସୀଙ୍କର, ଡାହାଣ ପଟକୁ ନେଇଯିବେ, ବିପରୀତ ଦିଗକୁ ପୁଣି ନେଇଯିବେ। ନେଇସାରିବା ପରେ ଆପଣ ଚିନ୍ତା କରିବେ ଯେ ତାଙ୍କର ଫେରା ହେଇଗଲା ଏବଂ ବାହାଘର ସରିଯାଇଛି। ତାପରେ ଶାଳିଗ୍ରାମ ପାଖରୁ ଟିକେ ସିନ୍ଦୁର ଆଣିକି ମା ବୃନ୍ଦାବତୀଙ୍କ ମଥାରେ, ମାନେ ତାଙ୍କର ଯେଉଁ ବୃକ୍ଷ ଦେହରେ ଟିକେ ଆପଣ ଲଗେଇ ଦିଅନ୍ତୁ ବା ତାଙ୍କ କୁଣ୍ଡ ଦେହରେ ଆପଣ ଲଗାନ୍ତୁ। ତାପରେ ଆପଣ କ'ଣ କରିବେ ନା, ଶାଳିଗ୍ରାମଙ୍କ ପାଖରେ ଯେଉଁ ଭୋଗ ପ୍ଲେଟ୍ ଲାଗିଥିବ ସେଇ ଭୋଗରୁ ଟିକେ ଭୋଗ ନେଇ ମା ବୃନ୍ଦାବତୀଙ୍କ ପ୍ଲେଟ୍ ଦେହରେ ରଖିବେ। ମା ବୃନ୍ଦାବତୀଙ୍କ ପାଖରୁ ଟିକେ ଭୋଗ ନେଇକି ପ୍ରଭୁ ଶାଳିଗ୍ରାମଙ୍କ ପାଖରେ ରଖିବେ। କାରଣ ଆମର ବିବାହ ପରେ ବର କନ୍ୟାକୁ ଯେଉଁ ପିଠା ବା ଗୁଡ଼ ଖୁଆନ୍ତି, ସେଇଭଳି ଆପଣ ଗୁଡ଼ ମଧ୍ୟ ପ୍ଲେଟ୍ରେ ରଖିକି ବି ଏକ୍ସଚେଞ୍ଜ କରିକି କରିପାରିବେ। ଫିଲିଙ୍ଗସ୍ କରିବେ ବାହାଘର ସରିଯାଇଛି, କନ୍ୟାଦାନ ବହୁତ ଭଲରେ ହେଇଛି, ନାରାୟଣଙ୍କ ସହ ମାଆଙ୍କର ବିବାହ ହେଇଛି। ଆପଣ ଯଦି ନାରାୟଣଙ୍କୁ ପୁଅ ବୋଲି ଭାବୁଛନ୍ତି ତେବେ ବୃନ୍ଦାବତୀଙ୍କୁ ବୋହୂ ଭଳିଆ ଭାବନ୍ତୁ, ନାହିଁ ଯଦି ବୃନ୍ଦାବତୀଙ୍କୁ କନ୍ୟା ଭଳିଆ ଭାବୁଛନ୍ତି ନାରାୟଣଙ୍କୁ ଜ୍ୱାଇଁ ଭଳି ଭାବନ୍ତୁ। ଗୋଟେ ବଢ଼ିଆ ଡିପ୍ ଫିଲିଙ୍ଗସ୍, ସେଇଟା ହେଉଛି ଭକ୍ତିର କଥା, ଶ୍ରଦ୍ଧାର କଥା। ଆପଣ ଭାବନ୍ତୁ। ଏହି ବିଧି କରିସାରିବା ପରେ ଆପଣ କ'ଣ କରିବେ ନା, ଭୋଗ ରାଗ ମିଠା ଯାହା ଅଧିକା ଟିକେ କରିଥିବେ ଆପଣ ସାଇ ପଡ଼ିଶା ବି କାହାକୁ ଚାହିଁଲେ ବାଣ୍ଟି ପାରିବେ, ନାହିଁ ଘରର ମେମ୍ବରମାନଙ୍କୁ ବାଣ୍ଟି ପାରିବେ। କେଉଁମାନେ କାମଧନ୍ଦା ଆପଣଙ୍କ ଘରେ କରୁଛନ୍ତି ସେମାନଙ୍କୁ ମଧ୍ୟ ଶ୍ରଦ୍ଧାରେ ମିଠା ଲଡ଼ୁ ଏଇଭଳି କିଛି ବା ଫଳ ଆପଣ ମଧ୍ୟ ଦେଇପାରିବେ। ତାପରେ ଆପଣ କ'ଣ କରିବେ ନା, କିଛି ସମୟ ପାଇଁ ତାଙ୍କୁ ଛାଡ଼ି ଦିଅନ୍ତୁ। ଛାଡ଼ି ସାରିବା ପରେ ତୁଳସୀ ବିବାହ ଆପଣ କାଲି କରିଛନ୍ତି ନା, ପହରଦିନ ଆପଣ ସୁବିଧା କରିକି ଯେମିତି ହେଲେ ବି ତୁଳସୀ ଯେଉଁ ପୂଜା କରି ଆପଣଙ୍କ ନାରାୟଣଙ୍କ ମୂର୍ତ୍ତି ଆପଣ ଆପଣଙ୍କ ଘରକୁ ନେଇ ଆସିବେ ବା ଶାଳିଗ୍ରାମ ଆଣି ଆପଣ ଆଉଥରେ ଆପଣଙ୍କ ଠାକୁରଙ୍କ ଘରେ ରଖିପାରିବେ। ସରି, ନାରାୟଣଙ୍କ ମୂର୍ତ୍ତି ନୁହେଁ, ନାରାୟଣଙ୍କର ଶାଳିଗ୍ରାମ ବା ଫଟୋ ଆଣିକି ଆପଣଙ୍କ ଘରେ ଆଉଥରେ ଆପଣ ରଖିଦେଇପାରିବେ, ସ୍ଥାପନା କରିପାରିବେ। କିନ୍ତୁ ତୁଳସୀକୁ ମନେ କରିକି ଆପଣ କୌଣସି ଦେବସ୍ଥାନକୁ, କୌଣସି ମନ୍ଦିରରେ ନେଇକି ଆପଣ ଦେଇକି ଆସିବେ ବା ସେଠି ଲଗେଇକି ଆସିବେ, ରୋପଣ କରିକି ଆସିବେ। ବା ତୁଳସୀ କୌଣସି ମଠ, କୌଣସି ମନ୍ଦିର, କୌଣସି ଧର୍ମସ୍ଥାନ ଯେଉଁଠି ଧର୍ମ କର୍ମ ହେଉଛି, ଭାଗବତ ପଢ଼ା ହେଉଛି, ଯାହା ବି ସେଇଭଳି ଜାଗାରେ ଆପଣ ତୁଳସୀ ନେଇ ରୋପଣ କରିବେ। ତୁଳସୀକୁ କେବେ ଘରେ ରଖିବେନି, କାରଣ ଆପଣ କନ୍ୟାଦାନ କରି ସାରିଛନ୍ତି। ଆଉ ଏଇ ଯେଉଁ ତୁଳସୀ ପୂଜା, ଆପଣଙ୍କ ଘର ତୁଳସୀ ଯେଉଁ ପୂଜା କରୁଛନ୍ତି, ପୂଜା ତୁଳସୀ ହେବନି। ପୂଜା ତୁଳସୀ ଅଲଗା, ବିବାହ ପାଇଁ ଅଲଗା ତୁଳସୀ ଗଛ ଦରକାର ହେଇଥାଏ। ତ ଏଇ ଯେଉଁ କରୁଛନ୍ତି, କରିବା ସମୟରେ ତୁଳସୀ ପାଖରେ ଯେଉଁ ମିଠା ପିଠା ଭୋଗ କରିଛନ୍ତି, ଜଳ ରଖିଛନ୍ତି ତାଙ୍କ ସାମ୍ନାରେ, ଦୁଇ ଜଣଙ୍କ ପାଖରେ ଦୁଇଟା ଗ୍ଲାସ୍ରେ ରଖିଥିବେ ବା ଗୋଟେ ଗ୍ଲାସ୍ରେ ବା ଢାଳରେ ଆପଣ ଜଳ ରଖିଥିବେ। ଆପଣ ସେଇଠି ମାନସିକ କରିଥିବେ, ଆପଣଙ୍କର ଯାହା ବି ଦୁର୍ଦ୍ଦଶା ରହିଛି, ଯଦି ଆପଣଙ୍କର ପଡ଼ୁନି ତେବେ ଚିନ୍ତା କରିବେ ପ୍ରଭୁ ନାରାୟଣଙ୍କ ସହିତ ମା ବୃନ୍ଦାବତୀଙ୍କର ବିବାହ ହେଇଛି, ସେମାନେ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ମୋ ଘରେ ବହୁତ ସୁଖ ବିରାଜମାନ କରୁଛି, ମୁଁ ତାଙ୍କୁ ଆଜି କନ୍ୟା ଜ୍ୱାଇଁ ବା ଜ୍ୱାଇଁ ମାନେ ଝିଅ ଜ୍ୱାଇଁ ବା ପୁଅ ବୋହୂ ହିସାବରେ ମୁଁ ବହୁତ ଭଲରେ ତାଙ୍କର ଆଜି ବିବାହ କାର୍ଯ୍ୟ କରେଇଛି। ସବୁବେଳେ ସେମାନେ ସୁଖ ଶାନ୍ତିରେ ରୁହନ୍ତୁ, ତାଙ୍କ ଯୋଡ଼ି ମଜବୁତ ରହୁ, ଆଉ ତାଙ୍କ ଆଶୀର୍ବାଦରୁ ଆମର ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ବହୁତ ଭଲରେ ରହୁ, ଆମ ଭିତରେ ପବିତ୍ରତା ରହୁ, ଆମ ଭିତରେ ସତ୍ୟତା ରହୁ, ଆମ ସମ୍ପର୍କ ବହୁତ ଭଲ ହଉ, ଆମ ଭିତରେ ସବୁବେଳେ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା, ବିଶ୍ୱାସ ତୁଳସୀଙ୍କର ଯେମିତି ନାରାୟଣଙ୍କ ପ୍ରତି, ନାରାୟଣଙ୍କର ଯେମିତି ମାତା ତୁଳସୀଙ୍କ ପ୍ରତି ଶ୍ରଦ୍ଧା, ସେମିତି ସବୁବେଳେ ରହୁ। ଏଇଟା ମାନସିକ କରିପାରିବେ। ନାହିଁ ଆପଣଙ୍କର ବିବାହ କାର୍ଯ୍ୟ ଡେରି ହେଉଛି, ତେବେ ବାପା ମା କରିବେ ଯେତେବେଳେ ପିଲାଙ୍କ ପାଇଁ କହିବେ ଯେ ଆଜି ମୁଁ ତୁଳସୀ ବିବାହ କରିଛି, ମୁଁ ଏଇଠି ମା ତୁମ ପାଖରେ ନିଜକୁ ସମର୍ପଣ କରୁଛି, ମୋ ଛୁଆର ବିବାହ ଯୋଗ ବହୁତ ଜଲ୍ଦି 3 ମାସ ଭିତରେ ମୋ ଝିଅର ବା ମୋ ପୁଅର ବିବାହ ଯୋଗ ଫିଟି ଯାଇଛି, ବହୁତ ଭଲରେ ଭଲରେ ତମ ବିବାହ ଯେମିତି ସମାପନ ହେଇଛି ସେମିତି ମୋ ଛୁଆଙ୍କର ବିବାହ ହେଇଯାଉଛି। ମୁଁ ନିଶ୍ଚିନ୍ତ ମୋ ଆଖିରେ 3 ମାସରେ ଦେଖୁଛି ତା ଯୋଗ ଫିଟୁଛି, 6 ମାସ ଭିତରେ ମୋ ଘରକୁ ଜ୍ୱାଇଁ ଆସୁଛି ବା ମୋ ଘରକୁ ବୋହୂ ଆସୁଛି। ଆପଣ ଇମାଜିନ୍ କରିବେ ବୋହୂଟିଏ ଆସୁଛି, ଇମାଜିନ୍ କରିବେ ମାନେ କଳ୍ପନା କରିବେ ଆପଣଙ୍କ ଘରକୁ ବହୁତ ସୁନ୍ଦର ବୋହୂଟିଏ ଆସୁଛି ବା ବହୁତ ସୁନ୍ଦର ଜୋଇଁଟିଏ ଆସୁଛି ଝିଅର ହାତ ଧରିବାକୁ, ଯେମିତି ପ୍ରଭୁ ନାରାୟଣ ମା ତୁଳସୀଙ୍କର ବିବାହ ହେଇଛି। କାରଣ ବିବାହ ଡେରି ମଧ୍ୟ ଏଥିରେ କଟେ। ଯଦି ଆପଣ ବିବାହ ଡେରି ମାନେ ଜଲ୍ଦି ହେବା ପାଇଁ କରୁଛନ୍ତି, ତେବେ ଏଇ ବିବାହ ଦ୍ୱାରା ହଳଦୀର ପ୍ରୟୋଗ ନିଶ୍ଚିନ୍ତ କରନ୍ତୁ। ଶାଳିଗ୍ରାମକୁ ହଳଦୀ ଲଗାନ୍ତୁ ଏବଂ ସେହି ହଳଦୀରୁ ଟିକେ ନେଇକି ବୃନ୍ଦାବତୀଙ୍କୁ ମଧ୍ୟ ଆପଣ ଲଗେଇ ଦିଅନ୍ତୁ ବା ଜଳରେ ଢାଳିକି ବୃନ୍ଦାବତୀଙ୍କୁ ଆପଣ ଦିଅନ୍ତୁ, ସମର୍ପଣ କରନ୍ତୁ। ଏବଂ ଚିନ୍ତା କରନ୍ତୁ ଏହି ହଳଦୀ, ସେଇ ଯେଉଁ ହଳଦୀ ଆପଣ ଦେଇଥିବେ ସେଇ ହଳଦୀରୁ ଟିକେ ସଂଗ୍ରହ କରିକି ଯେଉଁ ଝିଅର ବା ପୁଅର ବିବାହରେ ଡେରି ହେଉଛି ତା ଦେହରେ ଆପଣ ନିଶ୍ଚିନ୍ତ ଭାବରେ ମୁଁ ମାନେ ମଥାରୁ ନେଇକିରି ଆଣ୍ଠୁ ଭିତରେ ହିଁ ଲଗାଇବେ, ଆଣ୍ଠୁ ତଳକୁ ସେଇ ହଳଦୀ ଆପଣ ପାଦ ସ୍ପର୍ଶ ହେବନି, କେୟାରଫୁଲି ଲଗାଇବେ ଦେହରେ, ବା କିଛି ନହେଲେ ମୁହଁରେ, ଛାତିରେ, ହାତରେ ଏମିତି ଲଗାଉ, ନାଭିରେ, ନିଜର ନାଭିରେ ମଧ୍ୟ ପୁଅର ହଉ କି ଝିଅର ହଉ ସେଇ ତାଙ୍କର ଦେହ ଛୁଆଁ ହଳଦୀ ଆପଣ ଲଗାଇଦେବେ। ଶାଳିଗ୍ରାମରେ ଫାଷ୍ଟ ହଳଦୀ ଦେବେ, ସେଠୁ ନେଇକି ମା ବୃନ୍ଦାବତୀଙ୍କୁ ଲଗାଇଦେବେ। ସେହି ହଳଦୀରୁ ଟିକେ ଆଣିକି ସେ ଯେଉଁ ବାଡ଼ୁଆ ଝିଅ ପୁଅ ଯାହାର ବାହାଘର ଡେରି ହେଉଛି ସେ ମୁହଁରେ ଲଗାଇବ, ତାର ଦି କାନ୍ଧରେ ଲଗାଇବ, ନିଜ ନାଭିରେ ଲଗାଇବ, କିନ୍ତୁ ପାଦ ସ୍ପର୍ଶ ଦି ଆଣ୍ଠୁରେ ବି ଲଗାଇ ପାରିବ, କିନ୍ତୁ ପାଦ ସ୍ପର୍ଶ କରିବନି। ତାପରେ ଟିକେ ସମୟ ଛାଡ଼ିଲା ପରେ ସେ ସେଠି ପାଣି ହାତ ମାରିକି ପୋଛି ଦେଇପାରିବ। ଏଇଟା ହେଉଛି ବିବାହ ଡେରି ପାଇଁ। ଏବଂ ଯଦି ମଙ୍ଗଳ ଦଶା ମଧ୍ୟ ରହିଛି, ସେହି ଯେଉଁ ଆପଣଙ୍କର ମାନେ ଠାକୁରଙ୍କ ଦେହରେ ଶାଳିଗ୍ରାମଙ୍କର, ହଁ, ଏଇ ଯେଉଁ ବିବାହ ବିଧି ସମୟରେ ଶାଳିଗ୍ରାମଙ୍କ ଦେହରେ ଆପଣ ସିନ୍ଦୁର ତ ଦେଇଥିବେ, ମା ବୃନ୍ଦାବତୀଙ୍କୁ ସଜ କରିବା ପାଇଁ ଦେଇଥିବେ, କିନ୍ତୁ ଶାଳିଗ୍ରାମଙ୍କ ଠାରୁ ସିନ୍ଦୁର ଟିକେ ନେଇକି ଗଣ୍ଠି ପକାଇବା ମାନେ ଗଇଁଠାଳ ପଡ଼ି ସାରିବା ପରେ ବୃନ୍ଦାବତୀଙ୍କ ଦେହରେ ସିନ୍ଦୁରଟା ଲଗାଇବେ। ତା ଅର୍ଥ ନାରାୟଣ ସିନ୍ଦୁର ଦେଲେ ମା ବୃନ୍ଦାବତୀଙ୍କୁ। ସେହି ସିନ୍ଦୁର ଦେହରୁ ଯାହାର ମଙ୍ଗଳ ଦଶା ରହିଛି ସେହି ସିନ୍ଦୁର ଆଣିକିରି ସେ ଗୋଟେ ଲୋଟାରେ ଟିକେ ଭରିକି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବେ ଏବଂ ଚିନ୍ତା କରିବେ, ପ୍ରଭୁ ସୂର୍ଯ୍ୟଦେବ, ମୁଁ ଆଜି ଲକ୍ଷ୍ମୀ ଆଉ ସରି ନାରାୟଣ ଆଉ ବୃନ୍ଦାବତୀଙ୍କ ବିବାହର ବା ତୁଳସୀ ବିବାହର ଏଇ ସିନ୍ଦୁର ମା ତୁଳସୀଙ୍କୁ ସାକ୍ଷୀ ରଖିକି ଆପଣଙ୍କୁ ଅର୍ଘ୍ୟ ରୂପରେ ଦେଉଛି। ମୋ ଜୀବନର ମଙ୍ଗଳ ଦଶା ଆଜିଠୁ ଦୂର ହେଇସାରିଛି, ମୋ ବିବାହରେ ଯାହା ବି ବାଧାବିଘ୍ନ ଅଛି ସବୁ କଟିଛି, ବହୁତ ଜଲ୍ଦି ମୋର ବିବାହ ଯୋଗ ଫିଟି ଯାଇଛି, 3 ମାସ ଭିତରେ ମୋର ବିବାହ ଯୋଗ ଫିଟି ଯାଇଛି ବା 6 ମାସ ଭିତରେ, ଆପଣ ଯାହା ଚିନ୍ତା କରିବେ। 3 ମାସ ଅର୍ଥ ନୁହେଁ ଯେ 3 ମାସ ଆପଣଙ୍କର ନିଶ୍ଚିନ୍ତ କ୍ଲିଅର ହେଇଯିବ। ମଙ୍ଗଳ ଦଶା ଜାଣିଥିବେ ପଡ଼ିଲେ ଲୋକଙ୍କର ତ 5 ବର୍ଷ 7 ବର୍ଷ ଧରି ମଧ୍ୟ ବାହାଘର ହେଇପାରେନି, କିନ୍ତୁ ଆପଣ ଗୋଟେ କଳ୍ପନା, ଗୋଟେ ସମୟ ଦିଅନ୍ତୁ, 3 ମାସ ଭିତରେ ମୋର ବାହାଘର ଯୋଗ ଫିଟି ଯାଇଛି, ମୋ ପାଇଁ ଭଲ ବରପାତ୍ର ମିଳିସାରିଛି। ବା ଗୋଟେ ପୁଅଟିଏ ଯଦି କରୁଛି, ସେ ଚିନ୍ତା କରିବ ସୂର୍ଯ୍ୟନାରାୟଣଙ୍କୁ ଜଳ ଦେଇକି ସେଇ ସିନ୍ଦୁରରୁ ପକେଇକି ଯେ ମୋ ପାଇଁ ଭଲ କନ୍ୟାଟିଏ ବା ମୋ ପାଇଁ ସୁଇଟେବୁଲ୍ ହେଲା ଭଳିଆ କନ୍ୟାଟେ ମିଳିସାରିଛି, ମଙ୍ଗଳ ଦଶା ମୋର ସମ୍ପୂର୍ଣ୍ଣ ରିଷ୍ଟ ନାରାୟଣ ମା ତୁଳସୀଙ୍କ ଆଶୀର୍ବାଦରେ ସୂର୍ଯ୍ୟନାରାୟଣଙ୍କ ଦୟାରେ ସବୁ ଖଣ୍ଡନ ହେଇସାରିଛି, ରିଷ୍ଟ ଖଣ୍ଡନ ହେଇସାରିଛି। ଏଇଭଳି କହିବେ, ସେ ସିନ୍ଦୁରରୁ ଟିକେ ନେଇକି ନିଜ ମଥାରେ ଧାରଣ କରିବେ। ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ଦୟାରୁ ଆପଣଙ୍କର ବିବାହ ଯୋଡ଼ି ଭଲ ରହିବ, ଡେରି ବିବାହ ଦଶା କଟିବ, ମଙ୍ଗଳ ଦଶା କଟିବ। ବାକି ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ ପାଇଁ ଯଦି କରୁଛନ୍ତି ବହୁତ ଭଲ। ଆପଣ ସେଥିରୁ ସେ ଯେଉଁ ହଳଦୀ ଲଗେଇଛନ୍ତି ଠାକୁରଙ୍କ ଦୁଇ ଜଣଙ୍କ ଦେହରେ, ହଳଦୀ ନେଇକି ମଥାରେ ଆଉ ନାଭିରେ ଲଗାନ୍ତୁ, ସ୍ୱାମୀଙ୍କୁ ମଧ୍ୟ ଲଗାଇବାକୁ ଦିଅନ୍ତୁ। ସିନ୍ଦୁର ମଧ୍ୟ ଯେଉଁ ଶାଳିଗ୍ରାମରୁ ନେଇ ମାଆଙ୍କୁ ଆପଣ ସମର୍ପଣ କରିଛନ୍ତି, ସେଇ ସିନ୍ଦୁର ମଧ୍ୟ ନିଜ ମଥାରେ ଲଗାନ୍ତୁ, ସ୍ୱାମୀଙ୍କ ମଥାରେ ଲଗେଇ ଦିଅନ୍ତୁ। ଏବଂ ଇମାଜିନ୍ ଏଇଆ କରନ୍ତୁ, ମାଆଙ୍କ ପାଖେ ଯେଉଁ ତୁଳସୀ ଜଳ ରହିଛି ତାକୁ ଆପଣ ଚିନ୍ତା କରିବେ, ଏଇଟା ହେଉଛି ମ୍ୟାଜିକାଲ ୱାଟର, ଏଇଟା ହେଉଛି ପବିତ୍ର ଜଳ, ଏଇଟା ମାଆଙ୍କର ଶାନ୍ତି ଜଳ। ଏଇ ଜଳକୁ ମାନେ ବିବାହର ଏଇଟା ଗୋଟେ ପୁଣ୍ୟ ଜଳ। ଆକୁ ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଗ୍ରହଣ କରୁଛୁ, ଆମ ଭିତରେ ବହୁତ ସାତ୍ୱିକତା ରହୁଛି, ବହୁତ ଆମ ଭିତରେ ବିଶ୍ୱାସ ରହୁଛି, ଆମ ଭିତରେ ଭଲ ପାଇବା ଶ୍ରଦ୍ଧା ରହୁଛି ଏବଂ ଆମ ସମ୍ପର୍କ ସବୁଠୁ ଦୁନିଆରେ ଭଲ ସମ୍ପର୍କ। ଆମ ଦୁଇ ଜଣଙ୍କ ଭିତରେ ସବୁଠୁ ଅଧିକା ବିଶ୍ୱାସ ମଧ୍ୟ ଭରି ହେଇକି ରହିଛି। ଏଇଭଳି କହି ସେ ଯେଉଁ ପାଦୁକା ଜଳକୁ ଆପଣ ସ୍ୱାମୀଙ୍କୁ ଦିଅନ୍ତୁ, ସେହି ଜଳରୁ ଆପଣ ମଧ୍ୟ ପାଆନ୍ତୁ।
ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରୁ ସମସ୍ୟା ଦୂର ହେବ ଏବଂ ଆପଣଙ୍କ ଜୀବନରେ ତୁଳସୀ ବିବାହ କାର୍ଯ୍ୟ ବି ଯିଏ କରନ୍ତି ତାଙ୍କୁ ଲକ୍ଷେ କୋଟି ଗୋଦାନର ଫଳ ମିଳେ, ବହୁତ ଶୁଭ ଫଳ, ଜୀବନର ବହୁ ପୁଣ୍ୟ। ଅଜାଣତରେ କିଛି ପାପ ବି ଯଦି ହେଇଥାଏ, ଯେଉଁମାନେ ତୁଳସୀ ବିବାହ କରନ୍ତି ତାଙ୍କର ସବୁ ପାପ କଟିଯାଏ। ମାନେ ଯେଉଁ କୁହନ୍ତି ଶୁଖିଲା ଘାସ ଜଳିବା ଭଳି ପାପ ଜଳିକିରି ନଷ୍ଟ ହେଇଯାଇଥାଏ। ଜୟ ଜଗନ୍ନାଥ। ଆପଣମାନେ ବହୁତ ସୁଖରେ ରୁହନ୍ତୁ। ପ୍ରଭୁ ନାରାୟଣ ବୃନ୍ଦାବତୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଝରି ପଡ଼ୁ। ଆଶା କରୁଛି ଆପଣଙ୍କୁ ଜାଣିବା ଭଳି କିଛି ଭଲ ଏବଂ ମହାନ ଟିପ୍ସ ଆପଣଙ୍କୁ ଦେଇଛି। ଯେହେତୁ ମାତା ବୃନ୍ଦାବତୀଙ୍କର, ପ୍ରଭୁ ନାରାୟଣଙ୍କର ବିବାହ ଟିପ୍ସଟା ମୋତେ ନିଜକୁ ବି ବହୁତ ଖୁସି ଲାଗୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।